ବାରହା ଫାଶରେ ଫସି ପ୍ରାଣ ହରାଇଛନ୍ତି ବାପ ପୁଅ, ଅନ୍ୟ ଜଣେ ପୁଅ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗାଁରେ। ସୁବର୍ଣ୍ଣପୁର ଥାନା ସୁବଳୟା ଥାନା ପିତାମହୁଲ ବାଉରିଜୋର ଜଙ୍ଗଲକୁ ନିଜ ଦୁଇ ପୁଅ ସହିତ ଯାଇଥିଲେ 55 ବର୍ଷୀୟ ବାପା। ତେବେ ସେଠାରେ ବାରହା ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ବାପା ଏବଂ ପୁଅଙ୍କ ମୃତ୍ୟୁ ହୋଇଛି। ଏଥିରେ ଗୁରୁତର ସାନ ପୁଅକୁ ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ପୁରା ଘଟଣା କ'ଣ ଏବଂ ଯିଏ ସାନ ପୁଅ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ଭବାନୀ, ଗତକାଲି ରାତି 10ଟା ସମୟରେ ଏହି ଘଟଣା ଘଟିଛି, ଅଘଟଣ ଘଟିଛି ଏବଂ ଯାହା ଖବର ରହିଛି, ବିଳମ୍ବିତ ରାତିରେ ପିତାମହଲ ଗାଁର ଯିଏ ରହିଛନ୍ତି ସହଦେବ ସାହୁ, ଯିଏ ଥିଲେ ସହଦେବ ସାହୁ, ତାଙ୍କର ଦୁଇ ପୁଅଙ୍କ ସହିତ ଦେବାନନ୍ଦ ଏବଂ ଅରୂପାନନ୍ଦଙ୍କ ସହିତ ସ୍ଥାନୀୟ ଯୋଉ ଜଙ୍ଗଲ ରହିଛି, ବାଉରିଜୋର ନିକଟରେ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲକୁ ଯାଇଥିଲେ ଏବଂ ସେଠି ବରହା ମାରିବାକୁ ଯୋଉ ବିଛା ଯାଇଥିଲା ତାର, ସେ ତାର ଫାଶରେ ଆସିକି ତାଙ୍କର ବାପ ପୁଅଙ୍କ ମୃତ୍ୟୁ ହେଇଥିଲା ଏବଂ ସାନ ପୁଅ ଯିଏ ରହିଛି ଅରୂପାନନ୍ଦ ଗୁରୁତର ଅବସ୍ଥାରେ ଘରକୁ ଆସିଥିଲା ଏବଂ ଘରକୁ ଆସିଲା ପରେ ପରିବାର ଲୋକ ତୁରନ୍ତ ଅରୂପାନନ୍ଦକୁ ସୋନପୁର ଜିଲ୍ଲା ଡାକ୍ତରଖାନାକୁ ଭର୍ତ୍ତି କରିଥିଲେ, ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ। ତେବେ ଅବସ୍ଥା ଗୁରୁତର ହେବାରୁ ଆଜି ସକାଳୁ ତାକୁ ପୁଣି କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣା କାହିଁକି ଘଟିଲା, କୋଉ ଭଳି ପରିସ୍ଥିତିରେ ଏଇ ଘଟଣା ଘଟିଲା, ଅଘଟଣ ଘଟିଲା ଏବଂ କାହିଁକି ସେମାନେ ବିଳମ୍ବିତ ରାତିରେ ଜଙ୍ଗଲକୁ ଯାଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ତେବେ ଘଟଣା ପରେ ସୁବଳିଆ ପୋଲିସ ସେ ଦୁର୍ଘଟଣା ସ୍ଥଳକୁ ପହଞ୍ଚି
ପୋଲିସ କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ଏବଂ କାହିଁକି ଏବଂ କ'ଣ ପାଇଁ ଯୋଉ ତାର ବିଛା ଯାଇଥିଲା ଏବଂ କିଏ ତାର ବିଛାଇଥିଲା, କାହାକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି କି ଏ ବାବଦରେ?
ଦେଖନ୍ତୁ ଭବାନୀ, କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ପୂର୍ବରୁ ଯଦି ଆମେ ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ଉଲୁଣ୍ଡା ଥାନା ରହିଛି, ଉଲୁଣ୍ଡା ଥାନା ମେଟାକାନୀ ଜଙ୍ଗଲରେ ମଧ୍ୟ ବିଭିନ୍ନ ସମୟରେ ଏମିତି ବରହା ମାରିବାକୁ ଯୋଉ ତାର ଲଗାଯାଇଛି, ସେ ତାରରେ ସେଇଠି ଫସିକିରି ପ୍ରାଣ ହରାଇଛନ୍ତି ସାଧାରଣ ଲୋକ ଏବଂ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ଯୋଉ ଅସାମାଜିକ ବ୍ୟକ୍ତିମାନେ ଜଙ୍ଗଲରୁ ଯୋଉ ବନ୍ୟପ୍ରାଣୀଙ୍କୁ ମାରିବା ପାଇଁ ତାର ବିଛାଉଛନ୍ତି, ବିଦ୍ୟୁତ ତାର ବିଛାଉଛନ୍ତି, ସେଇଥିରେ ସଂସ୍ପର୍ଶରେ ଆସି ସାଧାରଣ ଲୋକଙ୍କର ଜୀବନହାନି ହେଉଛି ଏବଂ ଯୋଉ ବନ ବିଭାଗ ରହିଛି ଏବଂ ପୋଲିସ ବିଭାଗ ରହିଛି, ସେମାନେ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଏବଂ
ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି? ପୋଲିସ କାହାକୁ ଅଟକ ରଖିକିରି ପଚରାଉଚରା ଆରମ୍ଭ କଲାଣି କି? କାରଣ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ବୋଲି ଆପଣ କହୁଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତେବେ ସେ ତାର କିଏ ବିଛେଇଥିଲା, କାହିଁକି ବିଛେଇଥିଲା ଏବଂ କିଭଳି ଭାବରେ ମାନେ ସେ ତାରରେ ଲାଗିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ଭବାନୀ,
ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସୁବର୍ଣ୍ଣପୁରରୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାନ ପୁଅ ଯିଏକି ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ପ୍ରଥମେ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା କରିବା ପାଇଁ, କାରଣ ତାଙ୍କ ଅବସ୍ଥା ଗୁରୁତର ରହିଛି। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, କାହିଁକି ରୋକାଯାଇପାରୁନି, ବନ ବିଭାଗ ଏବଂ ପୋଲିସ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏ ବାବଦରେ ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି ଓଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁ ଘଟଣାସ୍ଥଳର ଇଏ ହେଉଛି ଚିତ୍ର, ଯେଉଁଠି ବାପ ପୁଅ ପ୍ରାଣ ହରାଇଛନ୍ତି। ସାନ ପୁଅ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ, ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।